ଓଡ଼ିଶା ଭିତରକୁ ପଶି ଆସିବେ ଶହ ଶହ ଆତଙ୍କବାଦୀ। ଏଇ ବାଟ ଦେଇ ବନ୍ଧୁକ ଧରି ପଶିଯିବେ। ଜାରି ହେଲା ହାଇ ଆଲର୍ଟ। ଆତଙ୍କବାଦୀକୁ ନେଇ ବଢୁଛି ଡର। ଏପଟେ ଓଡ଼ିଶାକୁ ଜଗିଛନ୍ତି ଯବାନ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆଲର୍ଟରେ ଓଡ଼ିଶା ଉପକୂଳ। ଅନୁପ୍ରବେଶକାରୀ ପଶିଯିବେ କି ଗଳାବାଟ ଦେଇ? ଦର୍ଶକ ବନ୍ଧୁ, ବାଂଲାଦେଶୀ ଓ ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଉପକୂଳରେ ରାଜ୍ୟ ସରକାର ଆଲର୍ଟ ଜାରି କରିଛନ୍ତି। ଏବେ ରେଡ୍ ଜୋନ୍ରେ ଅଛି ଓଡ଼ିଶା। ଏବେ ଆତଙ୍କବାଦୀଙ୍କ ନଜରରେ ଓଡ଼ିଶା। ଓଡ଼ିଶାକୁ ଟାର୍ଗେଟ କରି ଓଡ଼ିଶା ଭିତରକୁ ପଶି ଆସିବେ ଶହ ଶହ ଆତଙ୍କବାଦୀ। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜାରି କରିଛନ୍ତି ହାଇ ଆଲର୍ଟ। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ହିଂସା ପରେ ସାମୁଦ୍ରିକ ସ୍ଥାନକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଅଞ୍ଚଳ କେତେ ସୁରକ୍ଷିତ? ଏହି ବାଟ ଦେଇ ପଶି ପାରନ୍ତି ଆତଙ୍କବାଦୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଉପକୂଳ ଅଞ୍ଚଳ ଏବେ ବଙ୍ଗ ଭାଷାଭାଷୀଙ୍କ ନିଜ ରାଜ୍ୟ ପାଲଟିଥିବା ସୂଚନା ମିଳିଛି। କିଛି ବ୍ୟକ୍ତି ଅସ୍ତରଙ୍ଗ ଅଞ୍ଚଳରେ ରହୁଥିବା ବେଳେ ଏମାନଙ୍କ ମଧ୍ୟରୁ କିଏ ବାଂଲାଦେଶୀ ତ କିଏ ପଶ୍ଚିମବଙ୍ଗରୁ ଆସିଛି, ତାହା ଜାଣିବା କଷ୍ଟସାଧ୍ୟ। ମାତ୍ର ଏବେ ବି ଏ ଅଞ୍ଚଳକୁ ଅନୁପ୍ରବେଶ ଜାରି ରହିଛି। 2014 ମସିହାରେ ନୂଆଗଡ଼ ସାମୁଦ୍ରିକ ଥାନା ପ୍ରତିଷ୍ଠା ହୋଇଥିଲା। ସ୍ଥଳପଥରେ କିଛି ପଞ୍ଚାୟତ ସହିତ ଜଳପଥରେ ହେଉଥିବା ଅନୁପ୍ରବେଶ, ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଥାନା କରାଯାଇଥିଲା। ଦର୍ଶକ ବନ୍ଧୁ, ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଏପଟେ ସୁନସାନ ରାତିରେ ଶୋଇପଡ଼ିଛନ୍ତି ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଟେକ୍ନିକାଲ ଷ୍ଟାଫ୍। ନା ହେଉଛି ଚେକିଂ, ନା ହେଉଛି ପାଟ୍ରୋଲିଂ। ଆତଙ୍କବାଦୀଙ୍କ ପାଇଁ ଖୁଲମଖୁଲା ରାସ୍ତା କଢ଼ା ହୋଇଛି।
ଉପକୂଳରେ ଯେଉଁ ମେରାଇନ୍ ଗୋଟେ ବୋଟ୍ ଅଛି, ବୋଟ୍ଟା 3 କିଲୋମିଟର ଦୂରରେ ରହୁଛି। କାହିଁ ଷ୍ଟାଫ୍ ମାନଙ୍କୁ ଆମେ ଦେଖିବାକୁ ପାଉନୁ ଏଠି। ଆଉ ପ୍ରଶାସନ ଯେଉଁ ଆଇନ କରିଛନ୍ତି, କାହିଁ ଆଇନ ତ କାହିଁ କିଛି କାର୍ଯ୍ୟକାରୀ ହେଇପାରୁନି, ଆମେ ଦେଖିପାରୁନୁ। ତାପରେ ଯଦି ଆତଙ୍କବାଦୀ କେହି ମାନେ ପଶିପାରନ୍ତି, ମାନେ ରାତିରେ ତ ରୁମରେ ଶୋଇଲେ ଏମାନେ ଜାଣିବେ କେମିତି, କ'ଣ କଲେ କେମିତି, କିଏ ଆସିଲା କେତେବେଳେ, କିଏ ରହିଲା କେତେବେଳେ, କିଏ ଗଲା କେତେବେଳେ, ସେମାନେ କେମିତି ଜାଣିବେ, କ'ଣ କରିବେ? ଆମେ ତ ନିଜେ ଦେଖିପାରୁନୁ। ରାତି 9ଟା ହେଲାଣି, 8ଟା 15 ହେଲାଣି, କାହିଁ ତ କେହି ଏଠି ନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୃଶ୍ୟ। ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେତେ ସଜାଗ ଆମ ପୋଲିସ। ଏପଟେ ଭାରତ ପାକିସ୍ତାନ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତ ଭିତରକୁ ଅବୈଧ ଅନୁପ୍ରବେଶ ହୋଇପାରେ। ଅତ୍ୟାଚାର ଭୟରେ ଜଳସୀମା ଡେଇଁବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗ ପରେ ସବୁଠୁ ସହଜ ଓଡ଼ିଶା ଭିତରେ ପଶିବା। କାରଣ ବାଂଲାଦେଶରୁ ମାତ୍ର ଜଳପଥରେ 200 କିଲୋମିଟର ଦୂରରେ ରହିଛି ଓଡ଼ିଶାର ବିସ୍ତୀର୍ଣ୍ଣ 480 କିଲୋମିଟରର ସମୁଦ୍ର ତଟ, ଯାହାକୁ ଡଙ୍ଗାରେ ବି ଅଳ୍ପ କିଛି ଘଣ୍ଟା ମଧ୍ୟରେ ପାର କରିହେବ। ହେଲେ ଏପର୍ଯ୍ୟନ୍ତ ଶୋଇ ରହିଛି ପୋଲିସ। ନା ଚେକିଂ କରୁଛି, ନା ପାଟ୍ରୋଲିଂ କରୁଛି। ଖୁଲମ ଖୁଲା ଆତଙ୍କବାଦୀଙ୍କ ପାଇଁ ରାସ୍ତା କାଢ଼ି ଦେଇଛି।
ଉପକୂଳ ସରକାର ଯେଉଁ ଡିକ୍ଲାର କରିଛନ୍ତି, ସବୁ ଯାକ କୌଣସି ଜିନିଷରେ ଫଳପ୍ରଦ ହେଉନାହିଁ। ବର୍ତ୍ତମାନ ଜାଗା ମୁକୁଳା ପଡ଼ିଛି, ମୁହାଣ ମୁହଁ ଖୁବ୍ ନିକଟରେ। ସେମାନେ ଚାହିଁଲେ 15-20 ମିନିଟ୍ ଭିତରେ ଆସିକିରି ଗାଁରେ ପଶି ନିପାତ କରିଦେଇକି ଯିବେ। ଏଠି ଯେଉଁ ଷ୍ଟାଫ୍ ଅଛି, ବୋଟ୍ ଅଛି, କେହି ବି ନାହାନ୍ତି ଏଠି।
ଭୟ ରହୁଛି?
ଭୟ, ଆମେ ତ ରାତିରେ ଶୋଇପାରୁନୁ। ଆମେ ଶୁଣୁଛୁ ଗୋଟେ ଜାଗାରେ ପଶିକିରି ମାରିଦେଲେ ଲୋକ ଗୁଡ଼ାଙ୍କୁ। ଯଦି ଆମ ଗାଁ ଭିତରେ ପଶିଯାଆନ୍ତି, ଯାହାକୁ ପାଇବେ ତାକୁ ମାରିଦେବେ। ଆଉ ସରକାର ଏଥିପାଇଁ ଆଉ ପଦକ୍ଷେପ କ'ଣ ନେଉଛନ୍ତି?
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରାଜ୍ୟ ସରକାରଙ୍କ ତରଫରୁ ଉପକୂଳକୁ ଆଲର୍ଟ କରାଯାଇଛି। କିନ୍ତୁ କେତେ ସୁରକ୍ଷିତ ଉପକୂଳ ରହିଛି, କିପରି ଭାବରେ ଆଲର୍ଟ ରହିଛନ୍ତି କର୍ମଚାରୀ, ଆଜି ଆମେ ସ୍ଥିତି ପରଖିଥିଲୁ। ଇଏ ସମୟ ହେଉଛି ରାତି 12 ଘଟିକାର ସମୟ। ସମ୍ପୂର୍ଣ୍ଣ ଭାବରେ ସୁନସାନ ରାତିରେ ଶୋଇପଡ଼ିଛି ପୋଲିସ। ନା ଅଛନ୍ତି ଜଗୁଆଳି, ନା ଅଛନ୍ତି ସୁରକ୍ଷା ବାହିନୀ। ସମ୍ପୂର୍ଣ୍ଣ ଭାବରେ ଉପକୂଳ ଅଞ୍ଚଳ ମୁକୁଳା ପଡ଼ିଛି, ଯାହାଫଳରେ ଆତଙ୍କବାଦୀ ପ୍ରବେଶ କରିବାର ସମ୍ପୂର୍ଣ୍ଣ ରାସ୍ତା ଖୋଲା ପଡ଼ିଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।